Hello friends, welcome to my channel. ତ ଯେମିତିକି ଆପଣମାନେ ସ୍କ୍ରିନ୍ ସେକ୍ସନ ଦେଖିପାରୁଛନ୍ତି, ଏଇ ଭିଡ଼ିଓ ସେକ୍ସନ ମାଧ୍ୟମରେ ଆମେ ଡିସ୍କସ୍ କରିବା ବାଲ୍ଟିମୋର କ୍ଲାସିଫିକେସନ। ତ ସମସ୍ତଙ୍କ ମନରେ କନଫ୍ୟୁଜନ ହୁଏ, ବାଲ୍ଟିମୋର କ୍ଲାସିଫିକେସନ କ'ଣ, ତା ବିଷୟରେ ଡିଟେଲଲି ଏଇ ଭିଡ଼ିଓ ସେକ୍ସନରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ବାଲ୍ଟିମୋର ସିଷ୍ଟମ ଅଫ୍ କ୍ଲାସିଫିକେସନ ବିଷୟରେ। ତ Baltimore system of classification mainly virus ମାନଙ୍କୁ କ୍ଲାସିଫାଏ କରିବା ପାଇଁ ୟୁଜ୍ କରାଯାଇଥାଏ। ତ ସେ କଥା ଫାର୍ଷ୍ଟ ପଏଣ୍ଟରେ ମେନସନ୍ କରାଯାଇଛି, ଦେଖନ୍ତୁ। Baltimore classification is a systems used to classify virus mainly based on their manner of mRNA synthesis. ତାଙ୍କର ସେଇ ଭାଇରସ ମାନଙ୍କର mRNA କେଉଁ ମ୍ୟାନରରେ ସିନ୍ଥେସିସ୍ ହେଉଛି, ତାକୁ ହିଁ ବେସ୍ଡ କରିକି ଆମର ବାଲ୍ଟିମୋର ସିଷ୍ଟମ କ୍ଲାସିଫିକେସନ ଭାଇରସ ଗୁଡ଼ିକୁ କ୍ଲାସିଫାଏ କରିଥାଏ। Mainly, Baltimore system of classification was created in 1971 by a virologist, David Baltimore. Okay, David Baltimore ଯେତେବେଳେ ଆମର 1971ରେ କ୍ଲାସିଫାଇ କରିଥିଲେ ଭାଇରସ ମାନଙ୍କୁ, ମେନଲି ଭାଇରସ ମାନଙ୍କୁ ସେଭେନ୍ ଗ୍ରୁପ୍ ଆଉ ସେଭେନ୍ କ୍ଲାସ୍ରେ ଡିଭାଇଡ୍ କରିଥିଲେ। ଓକେ, ତ seven group and seven class ଯେ ଡିଭାଇଡ୍ କରିଥିଲେ, ତ ସେଥିରେ ବି ପୁଣି ସେ ଭାଇରସ ମାନଙ୍କୁ ସେମାନଙ୍କର ଜେନେଟିକ୍ ମେଟେରିଆଲ ଅନୁସାରେ କ୍ଲାସିଫାଇ କରିଥିଲେ। ଓକେ, ତ ସେଥିରେ ମଧ୍ୟ ତାଙ୍କ କ୍ଲାସିଫିକେସନରେ ସିଏ ଜେନେଟିକ୍ ମେଟେରିଆଲକୁ ମଧ୍ୟ ଇନକ୍ଲୁଡ୍ କରିଥିଲେ। ଓକେ, ତ ଜିନୋମିକ୍ ମେଟେରିଆଲ ଭାଇରସ ମାନଙ୍କର ଭେରି କରିଥାଏ। ତ DNA ହେଇପାରିଥାଏ କିମ୍ବା RNA ହେଇପାରେ, ଏକା ସାଙ୍ଗରେ ନଥାଏ। DNA ଓର୍ RNA ଆକାରରେ ଭାଇରସ ମାନଙ୍କର ଜେନେଟିକ୍ ମେଟେରିଆଲ ଥାଏ। ତ ସେଇ ଅନୁସାରେ ସେ ଭାଇରସ ମାନଙ୍କର ଜିନୋମିକ୍ ମେଟେରିଆଲକୁ ଡିଭାଇଡ୍ କଲେ। ଗୋଟେ ହେଉଛି ଆମର ଡବଲ ଷ୍ଟ୍ରାଣ୍ଡେଡ୍ DNA, ଆଉ ଗୋଟେ ପ୍ରକାର ହେଲା ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ DNA ହେଇପାରେ। ତ ସେମିତି ଆର୍ଏନ୍ଏରେ ପୁଣି ଦୁଇ ପ୍ରକାର, ଡବଲ ଷ୍ଟ୍ରାଣ୍ଡେଡ୍ RNA ହେଇପାରେ କିମ୍ବା ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ RNA ହେଇପାରେ। ପୁଣି ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ଆର୍ଏନ୍ଏରେ ଭେରାଇଟି ଦେଖିବାକୁ ମିଳିଥାଏ। ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ଆର୍ଏନ୍ଏରେ ପୁଣି ଭେରାଇଟି ଦେଖିବାକୁ ମିଳିଥାଏ, ମାନେ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ RNA ହୁଏତ ସେଟା ପଜିଟିଭ ସେନ୍ସ ହେଇପାରେ କିମ୍ବା ହୁଏତ ସେଟା ନେଗେଟିଭ ସେନ୍ସ ହେଇଥାଏ। ତ ମନେ ରଖ, ଯେତେବେଳେ single stranded RNA with negative sense ଥାଏ, ତ ସେଗୁଡ଼ିକ ଡାଇରେକ୍ଟଲି mRNA synthesis କରିଥାନ୍ତି। ଓକେ, ତ ସେ ବିଷୟରେ ଆମେ ସେ କ୍ଲାସିଫିକେସନ ଯେ ଫିଗରରେ ମେନସନ୍ କରାଯାଇଛି, ତ ସେ ବିଷୟରେ ଆମେ ଡିସ୍କସ୍ କରିବା। ତା ସହିତ ଆମର ଯିଏ କ୍ଲାସିଫାଇ କଲେ ସିଏ ଭାଇରସ ମାନଙ୍କୁ, ସେମାନେ ସେଥିରେ ସିଏ ଆମର ଜିନୋମିକ୍ ମେଟେରିଆଲକୁ ଇନକ୍ଲୁଡ୍ କରିଥିଲେ। ତ ସେଇ କଥା ଏଇ ପଏଣ୍ଟରେ ମେନସନ୍ କରାଯାଇଛି। ତ ଦେଖ, seven Baltimore groups are described that they take into the consideration whether the viral genome is made up of DNA or RNA, whether the genome is single stranded or double stranded, whether the sense of single stranded RNA genome is positive or negative. Okay, ତ ବୁଝିହେଲା ନା ନାହିଁ? ତ ସିଏ ତାଙ୍କର କ୍ଲାସିଫିକେସନରେ ଭାଇରାଲ ଜିନୋମକୁ ଇନକ୍ଲୁଡ କରିଥିଲେ। ତ ଭାଇରାଲ ଜିନୋମ ମେନଲି ଭେରି କରିଥାଏ double stranded DNA or single stranded DNA ଆକାରରେ, ସେମିତି double stranded RNA or single stranded RNA ଆକାରରେ। ପୁଣି ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ RNA ର ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ପଜିଟିଭ ସେନ୍ସ ଆଉ ଗୋଟେ ନେଗେଟିଭ ସେନ୍ସ। ତ ସେ ବିଷୟରେ ତୁମେ ମାନେ କନଫ୍ୟୁଜ ହେଉଥିବ, କ'ଣ କହୁଛନ୍ତି ସାର୍? ତ ଚାଲନ୍ତୁ ଦେଖିବା, ଏ ଫିଗରରେ ଆପଣମାନେ କ୍ଲିୟରଲି ବୁଝିପାରିବେ। ଓକେ, ତ ଯେମିତିକି ତୁମେମାନେ ଏଇ ଫିଗରରେ ଦେଖିପାରୁଛ, ତ ଏ ଫିଗରରେ ସେଭେନ୍ ଗ୍ରୁପରେ ଡିଭାଇଡ୍ କରାଯାଇଥିଲା ଭାଇରସକୁ। ତ ସେଭେନ୍ ଗ୍ରୁପ୍ ଅର୍ ସେଭେନ୍ କ୍ଲାସ୍ରେ ଡିଭାଇଡ୍ କରାଯାଇଛି, ଦେଖିପାରୁଛ। ତ ଫାର୍ଷ୍ଟ କ୍ଲାସ୍ରେ ଆମର ଭାଇରସ ମାନଙ୍କୁ ଇନକ୍ଲୁଡ୍ କରାଯାଇଥିଲା, ତ ସେମାନଙ୍କର ଜେନୋମିକ୍ ମେଟେରିଆଲ ବା ଆମର କ'ଣ ଥିଲା? Genomic material double stranded DNA ଥିଲା। ତ ସେମାନଙ୍କର ଯେ ଡବଲ ଷ୍ଟ୍ରାଣ୍ଡେଡ୍ DNA ଥିଲା ଜିନୋମିକ୍ ମେଟେରିଆଲ, ସେଟା ଡାଇରେକ୍ଟଲି mRNA formation କରୁଛି। ତ ସେମିତି ଯେତେବେଳେ ଆମେ ଦେଖିବା କ୍ଲାସ୍ 2 ଭାଇରସେସ୍ ମାନଙ୍କୁ ଯେ ଗ୍ରୁପ୍ କରିଥିଲେ ଆମର ବାଲ୍ଟିମୋର, ତ କ୍ଲାସ୍ 2ର ଭାଇରସେସ୍ ମାନଙ୍କ କ୍ଷେତ୍ରରେ ଜିନୋମିକ୍ ମେଟେରିଆଲ ଥିଲା ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ DNA। Okay, ତ କ'ଣ ଥିଲା genomic material? Single stranded DNA ଥିଲା। ତ ସେ single stranded DNA directly mRNA formation କରିପାରିବନି। ତ ସିଏ ପ୍ରଥମେ ଆମର ଡବଲ ଷ୍ଟ୍ରାଣ୍ଡେଡ୍ DNAକୁ କନଭର୍ଟ ହେବ, ତାପରେ ସିଏ mRNA formation କରିଥାଏ। ତ ସେମିତି ଆମେ ଦେଖିବା, ଯଦି କ୍ଲାସ୍ 3 ଭାଇରସେସ୍ ମାନଙ୍କ କଥା କହିବା, ତ କ୍ଲାସ୍ 3 ଭାଇରସେସ୍ ମାନଙ୍କ କ୍ଷେତ୍ରରେ ସେମିତି ଜିନୋମିକ୍ ମେଟେରିଆଲ ହେଉଛି ଡବଲ ଷ୍ଟ୍ରାଣ୍ଡେଡ୍ RNA ଥାଏ, ତ ଯେଉଁଟାକି ଡାଇରେକ୍ଟଲି mRNA formation କରିଥାଏ। ତ ସେମିତି କ୍ଲାସ୍ 4 କଥା ଯଦି ଦେଖିବା, କ୍ଲାସ୍ 4ର ଭାଇରସେସ୍ ମାନେ ସେମାନଙ୍କର ଜିନୋମିକ୍ ମେଟେରିଆଲ ହେଉଛି single stranded RNA with positive sense ଥାଏ। ଓକେ, ତ single stranded RNA with positive sense, ତ ସେମାନେ ଡାଇରେକ୍ଟଲି mRNA formation କରିପାରିନଥାନ୍ତି। ତ ସେମାନେ ପ୍ରଥମେ ଆମର ନେଗେଟିଭ ସେନ୍ସ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ଆର୍ଏନ୍ଏକୁ କନଭର୍ଟ ହେଇଥାନ୍ତି। ସେ negative sense single stranded RNA convert ହୋଇଥାଏ ଏମ୍ଆର୍ଏନ୍ଏକୁ। ଓକେ, ବୁଝିହେଲା ନା ନାହିଁ? ତ ସେମିତି ଆମର କ୍ଲାସ୍ 5 ଅର୍ କ୍ଲାସ୍ ଭିରେ ଥିବା ଭାଇରସେସ୍ ମାନଙ୍କରେ ମେନଲି ଜିନୋମିକ୍ ମେଟେରିଆଲଟା ହେଇଥାଏ ଆମର single stranded RNA with negative sense। ଆମେ କହିଥିଲେ ଯେଉଁଗୁଡ଼ିକ ନେଗେଟିଭ ସେନ୍ସ ହେଇଥିବେ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ RNA, ତ ସେମାନେ ଡାଇରେକ୍ଟଲି mRNA formation କରିଥାନ୍ତି। ତ କ୍ଲାସ୍ ଭିରେ ଆମର ଥିବା ଜେନେଟିକ୍ ମେଟେରିଆଲ ହେଉଛି ବା ଜିନୋମିକ୍ ମେଟେରିଆଲ ହେଉଛି single stranded RNA with negative sense, okay? ତ ସେମିତି ଆମର ଯଦି ଦେଖିବା କ୍ଲାସ୍ 6, ତ କ୍ଲାସ୍ 6ରେ ହେଉଛି ଆମର ଯେ ଭାଇରସେସ୍ ମାନେ ଥାଆନ୍ତି, ତ ସେମାନଙ୍କର ଜିନୋମିକ୍ ମେଟେରିଆଲ ଥାଏ single stranded RNA the reverse transcriptase enzymes, okay? ତ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏନଜାଇମ୍ ଥାଏ ସେମାନଙ୍କ RNA। ସେମାନେ ଏମାନଙ୍କର ଯେ କନଭର୍ଟ ହେଉଛନ୍ତି, ଏମାନେ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ RNAଟା କନଭର୍ଟ ହେଉଛି ଡବଲ ଷ୍ଟ୍ରାଣ୍ଡେଡ୍ DNA intermediate ଦେଇକି, ଓକେ? ତ DNA ଇଣ୍ଟରମିଡ଼ିଏଟ୍କୁ କନଭର୍ଟ ହେଉଛି, ଓକେ? ତ ଆମର ଯେ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ RNA ଥାଏ, ସେ ଆମର DNA ର RNA କୁ କନଭର୍ଟ ହେବ, ତାପରେ ସେଟା ଡବଲ ଷ୍ଟ୍ରାଣ୍ଡେଡ୍ DNA ରେ କନଭର୍ଟ ହେବ, ତାପରେ ସିଏ mRNA formation କରୁଛି। ସେମିତି ଯେତେବେଳେ ଆମେ ଦେଖିବା କ୍ଲାସ୍ ଭି କଥା କହିବା, କ୍ଲାସ୍ ଭିର ଭାଇରସେସ୍ ଗୁଡ଼ିକରେ ଜିନୋମିକ୍ ମେଟେରିଆଲ ହେଉଛି double stranded DNA with retrovirus, okay, reverse transcriptase enzymes, okay? Reverse transcriptase enzyme ସେମାନଙ୍କ କ୍ଷେତ୍ରରେ ଥାଏ ଡବଲ, ଆମର କ୍ଲାସ୍ 7 କଥା କହୁଛେ, ଓକେ? ତ ସେମାନେ ଡାଇରେକ୍ଟଲି କନଭର୍ଟ ହେଇଥାନ୍ତି mRNA କୁ। ତ ଏଇ ଯେ ଫିଗରରୁ ତୁମେ ମନେ ରଖିବା ପାଇଁ ଆପଣଙ୍କୁ ଟ୍ରିକ୍ କହୁଛି, ଦେଖନ୍ତୁ। ଯେତେବେଳେ ଆମେ ଅଲ୍ଟରନେଟିଭ୍ କ୍ଲାସ୍ କହିବା, class 1, class 3, class V and class V2I, okay? ତ ସେମାନେ ଡାଇରେକ୍ଟଲି ଆମର mRNA formation କରୁଛନ୍ତି। ତ ଆମେ ଜାଣିଛେ Baltimore system classification mainly classify କରିଥାଏ ଭାଇରସେସ୍ ମାନଙ୍କୁ based on the method of or manner of mRNA synthesis। କେଉଁ ମ୍ୟାନରରେ mRNA synthesis ହେଉଛି, ତ ତାକୁ ହିଁ ପର୍ଯ୍ୟବେସିତ କରିକି ବାଲ୍ଟିମୋର କ୍ଲାସିଫାଇ କରିଥିଲେ ଭାଇରସେସ୍ ମାନଙ୍କୁ ସେଭେନ୍ ଗ୍ରୁପରେ। ଆମେ ଦେଖିନେଲେ ସେଭେନ୍ ଗ୍ରୁପ୍ ଅର୍ ସେଭେନ୍ କ୍ଲାସ୍ ବିଷୟରେ, ତ ସେମାନଙ୍କର ଜିନୋମିକ୍ ମେଟେରିଆଲ ବିଷୟରେ। ନେକ୍ସଟ ଆମେ ଦେଖିବା ଯେ ଆମର ଯେ କ୍ଲାସ୍ ମେନସନ୍ କରିଦେଲେ, କ୍ଲାସ୍ ଗ୍ରୁପରେ ଡିଭାଇଡ୍ କରିଥିଲେ ଆମର ବାଲ୍ଟିମୋର, ତାର କିଛି ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା, ଓକେ? ତ ଯେମିତିକି ତୁମେମାନେ ସ୍କ୍ରିନ୍ ସେକ୍ସନରେ ଦେଖିପାରୁଛ, ଆମର ଯେ ସେଭେନ୍ ଗ୍ରୁପ୍ ଅର୍ ସେଭେନ୍ କ୍ଲାସ୍ର ଭାଇରସେସ୍ ଆମେ ଡିଭାଇଡ୍ କଲୁ, ତ ସେମାନଙ୍କର ମେଥଡ଼ ଅଫ୍ ରେପ୍ଲିକେସନ୍ ଅନୁସାରେ, ତ ତାଙ୍କର ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ କ୍ଲାସ୍ ଯେଉଁଟାକି କ୍ଲାସ୍ 1, ତ ସେମାନଙ୍କର ମେଥଡ଼ ଅଫ୍ ରେପ୍ଲିକେସନ୍ ହେଉଛି ଡବଲ ଷ୍ଟ୍ରାଣ୍ଡେଡ୍ DNA, କହିଲି ମୁଁ ଅଲରେଡ଼ି। ତ ସେମାନଙ୍କର ଏକ୍ଜାମ୍ପଲ୍ କ'ଣ? ଆମର adeno viruses, herpes viruses and pox viruses। ସେମିତି କ୍ଲାସ୍ 2 ଭାଇରସେସ୍ ମାନଙ୍କର ଆମର ଏକ୍ଜାମ୍ପଲ୍ ହେଉଛି ପାର୍ଭୋ ଭାଇରସେସ୍। ସେମିତି ଆମେ ଯଦି ଦେଖିବା କ୍ଲାସ୍ 3 କଥା କହିବା, ତ କ୍ଲାସ୍ 3 ଭାଇରସେସ୍ ମାନଙ୍କର ମେଥଡ଼ ଅଫ୍ ରେପ୍ଲିକେସନ୍ ସେଠି ମେନସନ୍ କରାଯାଇଛି, ଦେଖିପାରୁଛ, ଡବଲ ଷ୍ଟ୍ରାଣ୍ଡେଡ୍ RNA viruses। ସେମାନଙ୍କର ଡବଲ ଷ୍ଟ୍ରାଣ୍ଡେଡ୍ RNA viruses ଯେଉଁଗୁଡ଼ିକ ଆମର ଡାଇରେକ୍ଟଲି ଆମର mRNA formation କରିଥାନ୍ତି, ତ ସେମାନଙ୍କର ଗୋଟେ ଏକ୍ଜାମ୍ପଲ୍ ହେଉଛି ରିଓ ଭାଇରସେସ୍। ତ କ୍ଲାସ୍ 3ରେ ଆମର ରିଓ ଭାଇରସେସ୍ ଥାଏ। ସେମିତି ଆମେ ଯଦି ଦେଖିବା କ୍ଲାସ୍ 4 କଥା କହିବା, ତ କ୍ଲାସ୍ 4ରେ ପିକର୍ନା ଭାଇରସେସ୍ ଅର ଟୋଗା ଭାଇରସେସ୍। ସେମିତି ଆମେ କ୍ଲାସ୍ 5 କଥା କହିବା, ତ କ୍ଲାସ୍ 5ର ଏକ୍ଜାମ୍ପଲ୍ ହେଉଛି ଆମର ରବ୍ଡୋ ଭାଇରସେସ୍, ଓକେ, ରବ୍ଡୋ ଭାଇରସେସ୍। ତ ସେମିତି ଆମେ ଯଦି ଦେଖିବା କ୍ଲାସ୍ 6, ତ କ୍ଲାସ୍ 6ରେ ଆମେ ଆମର ଗୋଟେ ଏକ୍ଜାମ୍ପଲ୍ ହେଉଛି ରେଟ୍ରୋ ଭାଇରସେସ୍, ଯେମାନଙ୍କର ମେଥଡ଼ ଅଫ୍ ରେପ୍ଲିକେସନ୍ ହେଉଛି positive sense single stranded RNA viruses, ଯେଉଁଟାକି ରେପ୍ଲିକେଟ୍ କରିଥାଏ through the DNA intermediate through ଦେଇକି ଆମର ସେମାନେ ରେପ୍ଲିକେଟ୍ କରିଥାନ୍ତି। ତ ସେମାନଙ୍କର ଏକ୍ଜାମ୍ପଲ୍ ହେଉଛି ରେଟ୍ରୋ ଭାଇରସେସ୍। ସେମିତି ନେକ୍ସଟ ଦେଖିବା, ନେକ୍ସଟ କ୍ଲାସ୍ ହେଉଛି କ୍ଲାସ୍ 7। ତ କ୍ଲାସ୍ 7ରେ ଆମର ଏକ୍ଜାମ୍ପଲ୍ ହେଉଛି ହେପଡନା ଭାଇରସେସ୍, ଓକେ, ହେପେଡନା ଭାଇରସେସ୍, ଓକେ। ତ ସେମାନଙ୍କର ମେଥଡ଼ ଅଫ୍ ରେପ୍ଲିକେସନ୍ ହେଉଛି ଡବଲ ଷ୍ଟ୍ରାଣ୍ଡେଡ୍ DNA viruses, ଯେଉଁଟାକି ରେପ୍ଲିକେଟ୍ କରିଥାଏ with single stranded RNA intermediate ଦେଇକି, ଓକେ। ହେପଡନା ଭାଇରସେସ୍ ତାର ଗୋଟେ ଏକ୍ଜାମ୍ପଲ୍। ତାପରେ ଆମେ ଦେଖିବା ଏଇ ଯେ ବାଲ୍ଟିମୋର ସିଷ୍ଟମ କ୍ଲାସିଫିକେସନର ୟୁଜେସ୍ କ'ଣ। ତ mainly Baltimore system classification closely correspond to the manner of replicating the genome, okay? ତ ଏଇ ଯେ ବାଲ୍ଟିମୋର ସିଷ୍ଟମ କ୍ଲାସିଫିକେସନ ଆମର ରେପ୍ଲିକେଟିଂ ଜିନୋମକୁ ବେସ୍ଡ କରିକି ହେଇଥିବାରୁ ୟାକୁ ଆମେ ମେନଲି ଆମର ଭାଇରସେସ୍ ମାନଙ୍କୁ ଗ୍ରୁପିଂ କରିବା ପାଇଁ ୟୁଜ୍ କରିଥାଉ ବୋଥ୍ ଟ୍ରାନ୍ସକ୍ରିପସନ୍ ଆଉ ରେପ୍ଲିକେସନରେ। ତ ସେଇ କଥା ତୁମର ଲାଷ୍ଟ ପଏଣ୍ଟରେ ମେନସନ୍ କରାଯାଇଛି, Baltimore classification closely correspond to the manner of replicating of the genome. So Baltimore's classification is useful for grouping the viruses together for both transcription and replication. ତ both transcription ଆଉ replication କୁ togetherly, transcription ଆଉ replication କୁ ବେସ୍ଡ କରିକି ଭାଇରସ ମାନଙ୍କୁ ଗ୍ରୁପିଂ କରିବା ପାଇଁ ଆମେ ବାଲ୍ଟିମୋର ସିଷ୍ଟମ ଅଫ୍ କ୍ଲାସିଫିକେସନ ବ୍ୟବହାର କରିଥାଉ, ଓକେ। ଇଏ ଥିଲା ତୁମର Baltimore system of classification. I hope ତୁମେମାନେ କ୍ଲିୟରଲି ବୁଝିପାରିଥିବ। ବାଲ୍ଟିମୋର ସିଷ୍ଟମ ଅଫ୍ କ୍ଲାସିଫିକେସନରେ ମେନଲି ଆମର ଭାଇରସ ମାନଙ୍କୁ କ୍ଲାସିଫାଇ କରିଥାଏ based on the manner of mRNA synthesis, okay? ବୁଝିହେଲା ନା ନାହିଁ?
ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନକୁ ନେଇକି ବା ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ନେଇକି। Mainly BSc botany related video ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉ, ତା ସହିତ OUAT related video ମଧ୍ୟ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉ। ଓୟୁଏଟିର କ୍ରାସ୍ କୋର୍ସ ରିଲେଟେଡ୍ ଭିଡ଼ିଓ ଆପଣମାନେ ଆମରି ଚ୍ୟାନେଲରେ ହିଁ ପାଇବେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ବିଏସ୍ସି ବଟନୀ ରିଲେଟେଡ୍ କିମ୍ବା ଓୟୁଏଟି ରିଲେଟେଡ୍, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଓକେ, ତ thank you.